ବାହାରି ଚାଲିଛନ୍ତି। ଦୈତାପତିମାନଙ୍କର ସ୍କନ୍ଦରେ କାନ୍ଧରେ ମା ବିରାଜିତା। ୟାକୁ ଶୂନ୍ୟ ପହଣ୍ଡି କୁହାଯାଏ। ଶୂନ୍ୟ ପହଣ୍ଡିର ମାହାତ୍ମ୍ୟ ମଧ୍ୟ ରହିଛି। ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ରସି ପହଣ୍ଡିରେ ଯାଉଥିବା ବେଳେ ମା ସୁଭଦ୍ରିକା କାନ୍ଧରେ ବିରାଜମାନ କରନ୍ତି ସେବକମାନଙ୍କର। ଅପୂର୍ବ ଦୃଶ୍ୟ। ବିଜେ କାହାଳି ବାଜି ସାରିଛି, ମାଙ୍କର ପହଣ୍ଡି ଆରମ୍ଭ ହୋଇସାରିଛି। ବଡ଼ ଠାକୁର ବଳଭଦ୍ର ରତ୍ନବେଦୀରେ ବିରାଜମାନ ହୋଇସାରିଲେଣି ବୋଧେ। ଗୋଟି ପହଣ୍ଡିରେ ଆପଣମାନେ ଏ ଯେଉଁ ଦର୍ଶନ କରୁଛନ୍ତି, ଧାଡ଼ି ପହଣ୍ଡିରେ ଦେଖୁଥିଲେ ଗୋଟିଏ ଦୃଶ୍ୟ, ଯେତେବେଳେ ଆସୁଥିଲେ ଶ୍ରୀମନ୍ଦିରରୁ ବାହାରି ରଥ ଉପରକୁ, ଏବେ ରଥରୁ ଶ୍ରୀମନ୍ଦିରକୁ ବାହୁଡ଼ୁଛନ୍ତି। ଇଏ ଗୋଟିଏ ପହଣ୍ଡି, ଜଣେ ବିରାଜମାନ କରିସାରିଲା ପରେ ଆଉ ଜଣେ ଯିବେ ବିରାଜମାନ କରିବେ। ସୁନ୍ଦର ଦୃଶ୍ୟ ଅବଲୋକନ କରୁଛନ୍ତି ଆପଣମାନେ। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ମାଙ୍କର ଗୁଣଗାନ କରୁଥିଲେ। ଦେବୀ ସୁଭଦ୍ରା କିଏ, ଦେବୀ ସୁଭଦ୍ରାଙ୍କର ଲୀଳାମୃତ କଥା ଆପଣ ଶ୍ରବଣ କରୁଥିଲେ। ଆଉ ଟିକେ ଆଗେଇବା କଥାକୁ, ମାଙ୍କ ଲୀଳା କଥା ଶୁଣିବା, ମାଙ୍କର ପହଣ୍ଡିର କଥା ଶୁଣିବା ପରେ ମହାପ୍ରଭୁ ଅଛନ୍ତି ରଥ ଉପରେ, ଆନନ୍ଦମୟ କଥା, ଦିବ୍ୟ କଥା ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ନିଶ୍ଚୟ ଆପଣମାନଙ୍କୁ ଶ୍ରବଣ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ, ମା ବିନ୍ଧ୍ୟାଚଳରେ ଯେତେବେଳେ ଥିଲେ, ଦେବତାମାନେ ଯେତେବେଳେ ବିକଳ ହୋଇ ମାଙ୍କର ସେଇ ଦୁର୍ଗା ଅଗ୍ନି ସମ୍ଭବା ଦୁର୍ଗା ସ୍ୱରୂପଙ୍କୁ ଚିନ୍ତା କରୁଥିଲେ, କହିଲେ ଆକୁଳ ବିକଳ ଶୋକ କୋପା ନଳ ତିନି ଲୋକ ତାରିବାକୁ ନାରୀ ମୂର୍ତ୍ତି କଲା ଧାରଣ, ଆନନ୍ଦେ ସକଳ ସୁରେ ବନ୍ଦିଲେ ଦେବୀ ପୟରେ, ଦୟାମୟୀ ଭଗବତୀ କର କାରଣ। ଆଦ୍ୟା ବୋଲେ ନଭାବଲେଶ, ଆଦ୍ୟା ବୋଲେ ନଭାବଲେଶ, ଆୟୁଧ ସମର୍ପି ଧର ଯୋଗିନୀ ବେଶ। ସବୁ ଦେବତାମାନଙ୍କୁ କହିଲେ ଆରେ କାହିଁକି ଚିନ୍ତା କରୁଛ? ଇଏ ଯେତେ ଶକ୍ତି ତୁମେ ଧରିଛ, ଯେତେ ଅସ୍ତ୍ର ଯମର କାଳ ଫାସ, ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ଶିବଙ୍କର ତ୍ରିଶୂଳ, ଇନ୍ଦ୍ରର ବଜ୍ର, ଇଏ ସବୁ ହେଉଛି ମୋର ଅସ୍ତ୍ର। ମୁଁ ହିଁ ମୂଳ ଅସ୍ତ୍ର। ଆପଣ ଦେଖିବେ ଦୁର୍ଗା ପୂଜାରେ ମାଙ୍କ ପାଖରେ ସବୁ ଅସ୍ତ୍ର ପୂଜା ହୁଏ, କାରଣ ତ୍ରୈଲୋକ୍ୟ ତିନି ଲୋକରେ ଯେତେ ଅସ୍ତ୍ର ଅଛି ସବୁ ତାନି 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 ଚଣ୍ଡିକାଇ ଦଧେ, ତାନି ତାନି ଦଧତେ ଚଣ୍ଡିକାଇ ନମୋ ନମଃ, ସବୁଗୁଡ଼ାକ ମା ଧରିଥାନ୍ତି। କହିଲେ ଇଏ ମା ହେଉଛନ୍ତି ମୂଳ। କହିଲେ ଯତ ଭୟାତି ବାତି ବା ତୋୟଂ ସୂର୍ଯ୍ୟ ଭିତ୍ୟା ଚ ଗଚ୍ଛତି ଇନ୍ଦ୍ରାଗ୍ନି ମୃତ୍ୟବସ୍ତଦ୍ବତ୍ ସା ଦେବୀ ଚଣ୍ଡିକା ସ୍ମୃତ। ଇଏ ମୂଳ ଚଣ୍ଡିକା। ଆପଣ ଦେଖିବେ, ଆପଣ ଶାସ୍ତ୍ରରେ କୁହାଯାଇଛି ଇଏ ମା ତନ୍ତ୍ର ମତରେ ୟାଙ୍କୁ ଚଣ୍ଡିକା ବୋଲି ବି କୁହାଯାଏ। କହିଲେ ବନ୍ଦେ ସୁଭଦ୍ରାଂ କିଳ ଶକ୍ତି ରୂପା ଲକ୍ଷ୍ମୀ ପତେ ଯା ଭଗିନୀ ସିଦ୍ଧା। ବନ୍ଦେ ସୁଭଦ୍ରାଂ କିଳ ଶକ୍ତି ରୂପା ଲକ୍ଷ୍ମୀ ପତେ ଚା ଭଗିନୀ ଶୁଦ୍ଧା। ଯା ଯା ଅମ୍ବିକା ତନ୍ତ୍ରମତାନୁସାରଂ ସା ବନ୍ଦନୀୟାଖିଳ ଭକ୍ତବର୍ଗୈ। ଯା ଚମ୍ବିକା ତନ୍ତ୍ର ମତାନୁସାରଂ। ତେଣୁ ସେଇ ମାଙ୍କ ବିନ୍ଧ୍ୟାଚଳରେ ମା ବାହାରିଲେ। କହିଲେ ଆସିଏ ଶୁଳି ଦନ୍ତେ ସାବିତ୍ରୀ ଧବ, ଆଦରିଲେ ନେତ୍ରେ ଅନଳ ଧବ, ଆଦିତ୍ୟ ଚରଣ ଅଙ୍ଗୁଳି ମାଳ, ଆଲୁଳାଇ ତ କେଶ ପ୍ରେତ ପାଳ, ଆସିବି ସହି ଗଣ୍ଡ ଆନ ଦେବେନ ଅବୟବମାନ ମାରିବାକୁ ଦତ୍ୟ ରୁଣ୍ଡ ଯେ। ସେଇ ଅମୀୟ ପଦ ଆପଣ ଶୁଣୁଛନ୍ତି। ଆସ୍ୟା ଶୁଳି ଦନ୍ତେ ସାବିତ୍ରୀ ଦେବ, ମାଙ୍କର ମୁଖ ହେଇଗଲେ ଶଙ୍କର ଭଗବାନ। ଆସ୍ୟ ଶୁଳି ସବୁ ଦେବଙ୍କର ସ୍ୱରୂପ, ସର୍ବଦେବମୟୀ ଶକ୍ତି, ସର୍ବପୀଠ ସ୍ୱରୂପିଣୀ, ସର୍ବମନ୍ତ୍ରମୟୀ ଶକ୍ତି, ଚତୁର୍ବର୍ଗ ପଦାୟିନୀ, ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ, ସର୍ବବିଦ୍ୟେ ସର୍ବମୟେ ଜୟ ଦୁର୍ଗେ ନମସ୍ତୁତେ। ହେ ମା, ହେ ଆଦ୍ୟା, ତୋର ସବୁ ବକ୍ଷସ୍ଥଳେ ସ୍ଥିତା ବିଷ୍ଣୁ ଶମ୍ଭର ଅର୍ଦ୍ଧାଙ୍ଗ ଧାରିଣୀ ପଦ୍ମଯୋନି ମୁଖାବ୍ଜସ୍ତାଂ ତଂ ନମାମି ଜଗତ ପ୍ରିୟଂ। ତେଣୁ ମୂଳତଃ ତୁ ହେଉଛୁ ମା ପ୍ରକୃତି, ତୁ ସବୁ ରୂପରେ ବିରାଜିତ ହେଇଛୁ। ଗୋଲକ ଚୈବ ରାଧାଂ ବୈକୁଣ୍ଠ କମଳାତିକା, ତୁ ଗୋଲୋକରେ ମହାପ୍ରଭୁ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି କାରଣ ସର୍ବକାରଣ କାରଣ। ତେଣୁ ସେଇ ସର୍ବକାରଣର କାରଣ ତୁ ହେଉଛୁ, ସର୍ବଙ୍କର କାରଣାତ୍ମିକା ମଧ୍ୟ। କାର୍ଯ୍ୟ କାର୍ଯ୍ୟ ସ୍ୱରୂପାଣଂ କାରଣାନଂ ଚ କାରଣ ଧାରଣଂ ଧାର୍ଯ୍ୟମାରଣା ତ୍ୱଂ ଆଦି ପ୍ରଣମାମି ହଂ। ସ୍କନ୍ଦ ପୁରାଣ ଘୋଷଣା କଲେ, କହିଲେ କାର୍ଯ୍ୟ କାର୍ଯ୍ୟ ସ୍ୱରୂପାଣଂ, ସକଳ କାର୍ଯ୍ୟର ତୁ ମହାପ୍ରଭୁ, ତୋ ଭିତରେ କିଛି ଫରକ ନାହିଁ ଲୋ ମା। ତେଣୁ ତୁ ଜଗତରେ ଇଏ ଲୋକଲୀଳା ମା, ତୋତେ ଟିକେ ମନ ଦୁଃଖ ହେଇଛି ମାଙ୍କର, ମା ଲକ୍ଷ୍ମୀଙ୍କର। କହିଲେ ସବୁ ସ୍ୱରୂପ ତୁମେ ହିଁ ବହନ କରୁଛ। ଦେଖନ୍ତୁ ସ୍କନ୍ଧାବଲମ୍ବନ, ମାକୁ କୋଳେଇକି ନେଉଛନ୍ତି। ଆରେ ମାକୁ ତା କୋଳରେ ରଖାଯାଏ, ଯେଉଁ କୋଳ ତୋତେ ଦିନେ ସଂସାରକୁ ଆଣିଥିଲା, ତେଣୁ ତାକୁ ବୃଦ୍ଧାବସ୍ଥାରେ ତୁ କୋଳରେ ରହ, ଏଇ ଶିକ୍ଷା ଦେଉଛନ୍ତି ମା। ତୋତେ କୋଳରୁ ଆସିଥିଲା, ତୁ କୋଳରୁ ଆସିଛୁ, ମା କୋଳରୁ, ମା ଗର୍ଭରୁ ଆସିଛୁ। ତେଣୁ ଆସିଆ ଶୁଳି ଦନ୍ତେ ସାବିତ୍ରୀ ଧବ। ଆହା, ମାଙ୍କୁ କେତେ ଯତ୍ନ କରୁଛନ୍ତି। ଏପଟେ ତ୍ରିମୁଣ୍ଡିକି ଧରିଛନ୍ତି, ପୃଷ୍ଠା ପୃଷ୍ଟି ବିତନ୍ନତା କି ମନଘା ମଲ୍ଲା ପ୍ରଫୁଲ୍ଲାନନା। ଇଏ ଅନଘ ପ୍ରଫୁଲ୍ଲାନନରେ ପ୍ରଫୁଲ୍ଲାନନୀ ମା ଫୁଲନ୍ଦେବର ନୀଳ ଲୟନୀ କି ଧରିଛନ୍ତି, ସୁନ୍ଦର ଭାବରେ ପହଣ୍ଡି କରୁଛନ୍ତି। ଆସିଆ ଶୁଳି ଦନ୍ତେ ସାବିତ୍ରୀ ଧବ, ଆଦରିଲେ ନେତ୍ରେ ଅନଳ ଦେବ। ତେଣୁ ସେଇଠି ବିନ୍ଧ୍ୟାଚଳ ଉପରେ ଶୁଳି ହେଇଗଲେ ମୁଖ। ଆସିଆ ଶୁଳି ଦନ୍ତେ ସାବିତ୍ରୀ ଧବ ବୋଲେ ବ୍ରହ୍ମା, ଦାନ୍ତ ହେଇଗଲେ ବ୍ରହ୍ମା। ଏବଂ ଆଦରିଲେ ନେତ୍ର ଅନଳ ଦେବ, ଅଗ୍ନି ହେଲେ ତାମାଙ୍କର ନେତ୍ର। ଆଦିତ୍ୟ ଚରଣ ଅଙ୍ଗୁଳି ମାଳ, ଆଦିତ୍ୟ ହେଲେ ସୂର୍ଯ୍ୟ ହେଲେ ତାଙ୍କର ଚରଣ ଏବଂ ଅଙ୍ଗୁଳି। ଆଲୁ ଲାଇତ କ୍ରେଶ ପ୍ରେତପାଳ, ମାଙ୍କର ଯେଉଁ କେଶରାଶି ହେଲେ ପ୍ରେତପାଳ ଯମ। ଆସି ବିଷ ଈଶା ଗଣ୍ଡ ଯେ ଯେଉଁ ବଡ଼ ଠାକୁର ଗଲେଣି ବର୍ତ୍ତମାନ ପହଣ୍ଡି ବିଜେ ହେଇକି, ଆପଣ ଦେଖନ୍ତୁ ଆଲଟ ପଡ଼ୁଛି, ଛତ୍ର ପଡ଼ୁଛି, ତ୍ରାସ ପଡ଼ୁଛି, ଏକାଦଶ ରାଜ ଉପଚାରରେ ମଣ୍ଡନ ହେବେ ଇଏ ମହାପ୍ରଭୁ ଯେଉଁ ରାଜ ଉପଚାର।